ସେନା ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଧୁଙ୍ଗିଆପୁଟ ପଞ୍ଚାୟତ ନିକଟସ୍ଥ ଗ୍ରାମ ପାତ୍ରପୁଟ ଡ୍ୟାମରେ କଂକ୍ରିଟ ଅଏଲ ନଥିବାରୁ ପୁନର୍ବାର ନିର୍ମାଣ ହୋଇ 5 ମାସ ହୋଇଥିଲେ ମଧ୍ୟ ଡ୍ୟାମ ହିଡ଼ ଭାଙ୍ଗି ପ୍ରତ୍ୟେକ ଆଦିବାସୀ, ହରିଜନ, ଗରିବ ମଜୁରୀ ଖଟିଖିଆଙ୍କ ଜମିରେ ପାଣି ଓ ବାଲି ଭର୍ତ୍ତି ହୋଇ ଏହି ବର୍ଷର ଫସଲ ନଷ୍ଟ ହୋଇଯାଇଛି ଏବଂ ଆଉ କେତୋଟି ପୋଖରୀରେ ପାଣି ଭର୍ତ୍ତି ହୋଇ ଛଡ଼ାଯାଇଥିବା ମାଛ ଯାଆଁଳାକୁ ନଷ୍ଟ କରିଦେଇଛି। ଆଜିକୁ ପ୍ରାୟ ଚତୁର୍ଥୀ ପର୍ଯ୍ୟାୟର ଏମ୍ଆଇ ଡିପାର୍ଟମେଣ୍ଟ ଦ୍ୱାରା ନିର୍ମାଣ ହୋଇଥିଲେ ମଧ୍ୟ ୱାଲ୍ ନାହିଁ କିମ୍ବା ପଥର କଂକ୍ରିଟ ନାହିଁ। କଣ୍ଟ୍ରାକ୍ଟର ଟେଣ୍ଡର ପାଇ ଆଉ ଜଣଙ୍କୁ ବିକ୍ରି କରି ସେକେଣ୍ଡ ପାର୍ଟି ଦ୍ୱାରା ହୋଇଥିବା କାମ ଖାଲି ଜାଲୁଆତ କରି ନାମକ ମାତ୍ର ଏହା ଉପରେ ମାଟି ପକାଇ ବିଲ ଉପରେ ଉଠାଇ ପଇସା ଲାଭବାନ ହେଇଯାଉଛନ୍ତି। ଏହିପରି ବାରମ୍ବାର ପ୍ରତ୍ୟେକ ବର୍ଷ ବର୍ଷା ପାଣିରେ ନଷ୍ଟ ଜମି ଏବଂ ଖରାବେଳେ ପାଣିର ଅସୁବିଧା ନିର୍ଭର ଡ୍ୟାମ ଉପରେ ସରକାରୀ ପ୍ରଶାସନ ଜିଲ୍ଲାପାଳଙ୍କ ନଜର ଆସୁନାହିଁ।
ତମ ନାଁ କ'ଣ? ତମ ନାଁ କ'ଣ? ସୁକୁଦରା। ସୁକୁଦରା। କ'ଣ ହେଇଛି ତମର?
ବାରମ୍ବାର ବର୍ଷା ପାଣିରେ ସବୁ ବର୍ଷ ଧୋଇ ଯାଉଥିବା ଡ୍ୟାମ ଉପରେ ବୋଲି ପାତ୍ରପୁଟ ଗ୍ରାମବାସୀଙ୍କ ଅନୁରୋଧ।
ଏଇଟା ତମ ଜମି କି? ହଁ, କ'ଣ ହେଲା ତମ ଜମିରେ?
ଏହାର କ୍ଷତିପୂରଣ ଦିଆଯାଉ ଏବଂ ଏହା ଭଲ ଭାବରେ ପୁନର୍ବାର କଂକ୍ରିଟ କରାଯାଉ, ଡ୍ୟାମ ନିର୍ମାଣ କରାଯିବାର ବ୍ୟବସ୍ଥା କରାଯାଉ ବୋଲି ଗ୍ରାମବାସୀ ମତ ପ୍ରକାଶ ପାଇଛନ୍ତି।
କେତେ ଏକର ପରା ଥିବ? କେତେ ଏକର ଅଛି?
ମାଲକାନଗିରି ଜିଲ୍ଲାରୁ ଅଜିତ କୁମାର ସଗରିଆଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ଦେଢ଼ ଏକର ଅଛି।